କଟକସ୍ଥିତ ଗାନ୍ଧୀ ଭବନଠାରେ ସଫେଇ କର୍ମଚାରୀ ମହାସଂଘ ପକ୍ଷରୁ ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କଟକ ସହରକୁ ସ୍ୱଚ୍ଛ, ସୁନ୍ଦର ଓ ସୁସ୍ଥ ପରିବେଶ ସୃଷ୍ଟି କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ ସଫେଇ କର୍ମଚାରୀ। ତେବେ ଏମାନଙ୍କ ଉପରେ ସିଏମ୍ସିର ଅତ୍ୟାଚାର ଅଣଦେଖାକୁ ପ୍ରତିବାଦ କରି ପାଖାପାଖି ଏକ ମାସରୁ ଉର୍ଦ୍ଧ୍ୱ ହେବ ଧାରଣାରେ ବସିଥିବା ଛଟେଇ ସଫେଇ କର୍ମଚାରୀ ମହାସଂଘ ବାରମ୍ବାର ମେୟର, କମିଶନରଙ୍କୁ ଗୁହାରି କଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ତେଣୁ ଆଜି ଏହି ବୈଠକରେ ମହାସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି, ଆଗାମୀ ଦିନରେ ଦାବି ପୂରଣ ନହେଲେ କାର୍ଯ୍ୟ ବନ୍ଦ କରି ମେୟରଙ୍କ ବାସଭବନ ଘେରାଉ କରାଯିବା ସହିତ ଅନିର୍ଦ୍ଦିଷ୍ଟ କାଳ ପାଇଁ କଟକ ମହାନଗର ନିଗମର ସମ୍ମୁଖରେ ଧାରଣାରେ ବସିବେ।
ଦେବାଶିଷ ରାଉତ, ସଫେଇ କର୍ମଚାରୀ ମହାସଂଘର ମୁଖ୍ୟ ଉପଦେଷ୍ଟା। ଦେଖନ୍ତୁ, ଆପଣମାନେ ଜାଣିଥିବେ, ଆଜକୁ ଦୀର୍ଘ ଦିନ ହେବ ଆମେ ସଫେଇ କର୍ମଚାରୀମାନଙ୍କର ସମସ୍ୟା ଏମାନେ ଏବଂ ସେମାନେ ଯେଉଁ ଶୋଷଣର ଶିକାର ହେଉଛନ୍ତି ସିଏମ୍ସି ଦ୍ୱାରା, ତା ପାଇଁ ଆମେ ଆନ୍ଦୋଳନ କରିଆସୁଛୁ। ମାତ୍ର ଦୁଃଖର ବିଷୟ, ଏତେ ଦିନ ହେବ ଆମେ ଆନ୍ଦୋଳନ କରିଆସୁଛୁ, ଆମ କଥାକୁ ଶୁଣିବାକୁ କେହି ନାହାନ୍ତି। ତା ସହିତ ଆଜକୁ ଏକ ମାସ ହେବ ଧାରଣାରେ ବସିଛନ୍ତି ସଫେଇ କର୍ମଚାରୀମାନେ, ସେଥିପ୍ରତି କାହାର ଭ୍ରୂକ୍ଷେପ ନାହିଁ। ବାର ବାର ଆମେ ଅଭିଯୋଗ କରିଛୁ କମିଶନରଙ୍କ ପାଖରେ, ଆମେ ଅଭିଯୋଗ କରିଛୁ ଡେପୁଟି କମିଶନରଙ୍କ ପାଖରେ, ଆମେ କଲେକ୍ଟରଙ୍କୁ ଭେଟିଛୁ, ମେୟରକୁ ଭେଟିଛୁ, ଯାହା ଆମର ଯେଉଁଟା ମାନେ ନ୍ୟାଯ୍ୟ ଦାବି, ତ ଆମର ଦାବି ପୂରଣ ହେଉନାହିଁ। ତ ବାଧ୍ୟ ହୋଇ ଆମେ ଆଜି ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରୁଛୁ, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ସବୁ ମୁଖ୍ୟ ଦାବି ରହିଛି, ଦୁଇ ବେଳା ଯେଉଁ କାମ କରାଯାଉଛି ତାକୁ ବନ୍ଦ କରାଯାଉ ଏବଂ ଧମକ ଦିଆଯାଉଛି କି ଏଇ ଗ୍ରିଭାନ୍ସରେ ଆମେ ଯାଇଥିଲୁ ଯେ କମିଶନରଙ୍କୁ ଭେଟିଥିଲୁ ଏବଂ ସଞ୍ଜୀବିତା ରାୟ ଯେଉଁ ଅଛନ୍ତି ଡେପୁଟି କମିଶନର, ତାଙ୍କୁ ଭେଟିକି ପଚାରିଲୁ ଯେ ବିନା କାରଣରେ ସଫେଇ କର୍ମଚାରୀମାନଙ୍କୁ କ'ଣ ପାଇଁ ଛଟେଇ କରାଯାଉଛି। ତ ଆମକୁ ଉତ୍ତର ମିଳିଲା, ଯିଏ ଗଣମାଧ୍ୟମରେ ଆମ ବିରୁଦ୍ଧରେ ପ୍ରତିକ୍ରିୟା ରଖିବ, ସିଏମ୍ସି ବିରୁଦ୍ଧରେ ଯିବ, ଆମେ ତାକୁ ଜୋର ଜବରଦସ୍ତ ଛଟେଇ କରିବୁ। ଆପଣମାନେ ଆମକୁ ପ୍ରଶ୍ନ ପଚାରିବା ପାଇଁ କିଏ? ଆମକୁ ଏଇ ପ୍ରଶ୍ନର ଉତ୍ତର ମିଳିଥିଲା ଏବଂ ବାଧ୍ୟ ହୋଇ ଆଜି ଆମେ ଏଇ ସମ୍ମିଳନୀ ଡାକିଛୁ ଯେ ଯେଉଁ ଆମର ଯେଉଁ ଦାବି ଗୁଡ଼ା ଅଛି, ଦୁଇ ବେଳା କାମ ବନ୍ଦ କରାଯାଉ, ତା ସହିତ ଏଜେନ୍ସିକୁ ସମ୍ପୂର୍ଣ୍ଣ ଭାବେ ସିଏମ୍ସିରୁ ହଟାଯାଉ।
ଯେମିତିକି ଆପଣ କହୁଥିଲେ ଯେ ଛଟେଇ ଯେଉଁ କରୁଛନ୍ତି, କେତେ ଜଣ ଆପଣଙ୍କର କର୍ମଚାରୀ?
ବର୍ତ୍ତମାନ 15ରୁ 17 ଜଣଙ୍କୁ ବିନା କାରଣରେ ଛଟେଇ କରାଯାଇଛି। ତ ଆମେ ପଚାରିଲା ଠାରୁ ଆମକୁ ସେମାନେ କିଛି ମାନେ ଗୋଟେ ସଠିକ୍ ଉତ୍ତର ଦେଉନାହାନ୍ତି ଯେ କ'ଣ ପାଇଁ ଛଟେଇ କଲେ। ତ ଏମାନେ ତ କାମ କରୁଛନ୍ତି ନା, ଏମାନେ କ'ଣ ତାଙ୍କ କାମରେ କେବେ ଖିଲାପ କରିଛନ୍ତି କି? କିନ୍ତୁ କାମ କରୁଛନ୍ତି କାହିଁ? ସେମାନଙ୍କ କହିବା କଥା, କ'ଣ ପାଇଁ ଆନ୍ଦୋଳନ କରୁଛ? ଆମେ ଯେତିକି ପଇସା ଦେବୁ ତୁମେ ସେତିକିରେ ସନ୍ତୁଷ୍ଟ ହେବ। ଆମେ ତୁମକୁ 8 ଘଣ୍ଟା ଖଟେଇବୁ, 10 ଘଣ୍ଟା ଖଟେଇବୁ, 12 ଘଣ୍ଟା ଖଟେଇବୁ, ତୁମେ ଖଟିବ, ଆନ୍ଦୋଳନ କରିବନି କି ଆମ ବିରୁଦ୍ଧରେ ସ୍ୱର ଉଠେଇବନି।
ଆପଣ ଯେଉଁ ଦାବି ନେଇକି ସାମ୍ବାଦିକ ସମ୍ମିଳନୀ କରୁଛନ୍ତି, ଯଦି ଆଗାମୀ ଦିନରେ ନ ପୂରଣ ହୁଏ କ'ଣ?
ନ ପୂରଣ ଯଦି ହେଲା ତ ଆମେ ଆଜି ଚେତାବନୀ ଦେଉଛୁ ସିଏମ୍ସିକୁ, ଆପଣଙ୍କ ମାଧ୍ୟମରେ ଆମେ ଚେତାବନୀ ଦେଉଛୁ ଯେ ଆଗାମୀ 7 ଦିନ ଭିତରେ ଯଦି ଆମ ସମସ୍ୟାର ସ୍ଥାୟୀ ସମାଧାନ ନ ହେଇଛି ଏବଂ ଏଇ ଯେଉଁ ସଫେଇ କର୍ମଚାରୀ ଯେଉଁମାନେ ଛଟେଇ ହେଉଛନ୍ତି ତାଙ୍କୁ ଯଦି ପୁନର୍ବାର ନିଯୁକ୍ତି ନ ମିଳିଛି, ତାହେଲେ ଆମେ ସମସ୍ତେ କଟକ ସହରର ସଫେଇ କର୍ମଚାରୀ ଏକାଠି ହେବୁ ଏବଂ କାର୍ଯ୍ୟବନ୍ଦ ଆନ୍ଦୋଳନ କରି ମେୟର ସାହେବଙ୍କର ବାସଭବନ ଘେରାଉ କରିବୁ। ତା ସହିତ ସିଏମ୍ସି ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବୁ, ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ।
କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।